ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମେମାନେ ତ ସବୁ କଷ୍ଟ ଆଉ ଷ୍ଟ୍ରଗଲ୍ରେ ଲାଇଫ୍ ଚାଲିଛି, ଫିର୍ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କାହ୍ନା ଲକି ଲାଇଫଷ୍ଟାଇଲ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି। ତ ଦେଖିଥିଲେ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଆସିକି ଜଷ୍ଟ ପହଞ୍ଚିଥିଲୁ। ବାକି ବହୁତ ମାନେ କାଗଜ କାମ ଇଏ ସେ ବହୁତ ଫର୍ମାଲିଟିଜ୍ ଥିଲା। ତ ସେଠି ସରୁ ସରୁ ପାଖାପାଖି 5ଟା 5:30 ହେଇଗଲା। ରୁମ୍ ପହଞ୍ଚିଲା ବେଳକୁ ଆମେ 5:30 ହେଇଗଲା, ଭୋର ଭୋର 5:30। ତ ସେସବୁ ସରିଲା ପରେ ଆସିକି ଆଉ କିଛି ମାନେ ବ୍ଲଗ୍ କିଛି ନାହିଁ, ଡାଇରେକ୍ଟ ଆସିକି ସବୁ ଶୋଇଥିଲୁ। ଜିନିଷପତ୍ର ସବୁ ସେମିତି ପଡ଼ିଛି। ଜଷ୍ଟ ଅନର୍ ଆସିକି ଜିନିଷ ମାନେ ଘର ଦେଖେଇ ଦେଇ ଚାବି ଦେଇ ଦେଇଥିଲେ ଆଉ ଫ୍ୟାନ୍ ଟିକେ ଅନ୍ କରିକି ଆଉ ସମସ୍ତେ ଶୋଇସାରିଥିଲୁ। ତାପରେ ସାର୍ ତାଙ୍କର ଏଠି ବାଲକୋନିରେ ଠିଆ ହେଇଛନ୍ତି ଆଉ କାହ୍ନା ଯାଇଛି ଗାଧେଇବାକୁ। ଆଉ ଆପଣମାନଙ୍କ ପାଇଁ ମୁଁ ନିହାତି ହୋମ୍ ଟୁର୍ଟା ନିହାତି କରିବି। ଫିର୍ ବି ଆମେ ଏବେ କିଛି ସେମିତି ଆଡ଼ଜଷ୍ଟ ହେଇନୁ, କାହିଁକିନା ସେମିତି ସବୁ କିଛି ଅଛି ଆଉ ଜିନିଷପତ୍ର ବି କିଛି ଏମିତି ଆସିନାହିଁ। ଘର ପୁରା ଫାଙ୍କା ଫାଙ୍କାରେ ଅଛି। ତ ଜିନିଷପତ୍ର ଆସିସାରୁ, ଘର ପୁରାପୁରି ଆମେ ସେଟ୍ କରିସାରୁ। ସେଟ୍ କଲା ପରେ ମୁଁ ଯାଇକି ଆପଣମାନଙ୍କ ଘରର ପୁରାପୁରି ମାନେ ଭିଡ଼ିଓ ପୁରାପୁରି ସେୟାର କରିବି, ହୋମ୍ ଟୁର୍ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ପ୍ରଥମ ଦିନ ମହାରାଷ୍ଟ୍ରରେ କେମିତି କ'ଣ କଟୁଛି। ବାକି ମୁଁ ତଳରେ ମାନେ ଆମେ 19 ତାଲାରେ ଅଛୁ, ତ ମାନେ ଫ୍ରଣ୍ଟର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ସକାଳ 10ଟା ହେଇଗଲାଣି। ଏଇଟା ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ସକାଳ 10ଟା ହେଲାଣି। ଏଇଟା ଫ୍ରଣ୍ଟ ପୁରାପୁରି ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ଆଉ ହାବା ବି ଆସୁଛି। ଏଇଟା ସୋସାଇଟିଟା, ତଳେ ସୋସାଇଟିଟା। ଏଠି ବି ଏମିତି ପୁରା ଫ୍ରଣ୍ଟରେ ଏମିତି ପୁରା ଫାଙ୍କା ଫାଙ୍କା ଜାଗା, ସେଇଥିପାଇଁ ଟିକେ ଭଲ ଲାଗୁଛି। ଫ୍ରେଶ୍ ହାବା ଟିକେ ମିଳିବ। ହାବା ବି ଟିକେ ଟିକେ ଦେଉଛି ହାଲକା ହାଲକା।
କେତେ ନମ୍ବର ଫ୍ଲୋରରେ ଅଛି? କେତେ ନମ୍ବର ଫ୍ଲୋରରେ ଅଛି?
ହଁ, 19th ଫ୍ଲୋରରେ ଅଛୁ। ତ ଫାଷ୍ଟ ଚାଲିଛି, ଆମେ ଟିକେ ବ୍ରସ୍ ଏକା କରିସାରି, ବ୍ରସ୍ କରି ଟିକେ ଫ୍ରେଶ୍ ହେଇସାରି, ଗାଧୋଇ ଗୁଧେଇ ସାରି, କାହିଁକିନା ଏ ଡ୍ରେସ୍ ଖୋଲିବାକୁ ବି କାଲି ପାଖରେ ଆଉ ବଳ ନଥିଲା ଏତେ ଲଗେଜ୍ ଏକା ସବୁ ଧରିକି। ତ ଚାଲନ୍ତୁ ଟିକେ ଫ୍ରେଶ୍ ଏକା ହେଇସାରି ପୁଣି ଆଜି ଦିନଟା ସାରା କ'ଣ କ'ଣ ହେଉଛି, କେମିତି କ'ଣ ଆଜି ଫାଷ୍ଟ ଦିନ କେମିତି କ'ଣ ଖିଆପିଆ ଆଉ ରୁଆ ରୁଇ ହେଉଛି। ତ ଚାଲନ୍ତୁ, ମୁଁ ଆଜି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁକିଛି ସେୟାର କରିବି। ଖାଇବା ଏତେ ରେଟ୍ ଯେ ଏମାନେ ଖାଇବା ଆଣିବାକୁ ଯାଇଥିଲେ, କିଛି ପାଇଲେନି। ଲାଷ୍ଟକୁ ତରଭୁଜ ନେଇକି ଆସିଛନ୍ତି, ଟିକେ ଶସ୍ତା ମିଳିଲା ଏଇଟା। ଆଉ ବାହାରୁ ଭାବୁଛୁ ଖାଇବା ଟିକେ ଇଏ କରିବୁ, ଅର୍ଡ଼ର କରିବୁ। ଆଉ ସେ ଗୋଟେ ଛୁରୀ ନେଇକି ଆସିଥିଲେ, ଦେଖନ୍ତୁ ତାର ଏତିକି କାଟିବାରୁ ସାଙ୍ଗେ ସାଙ୍ଗେ 90 ଟଙ୍କିଆ ଛୁରୀର ଅବସ୍ଥା ଏମିତି।
ଭାତ ଦେଖିବା ପଠେଇବି ଆମେ ତରକାରୀ ଅର୍ଡ଼ର କରିଦେବୁ।
ଦେଖନ୍ତୁ, ତ ତେଢ଼ା ତେଢ଼ା ହେଇକି ମାନେ କଟୁଛି, ତେଢ଼ା ତେଢ଼ା ହେଇକି ପୁରାପୁରି କଟୁଛି। ଜିନିଷପତ୍ର କିଛି ଆସିନାହିଁ, ତ ଆମେ ସ୍ୱିଗି ଆଉ ଜୋମାଟୋରୁ ଅର୍ଡ଼ର କରିଥିଲୁ। ତ ଭାଇ ଦେଖନ୍ତୁ କେମିତି କେମିତି ରାଇସ୍ ସବୁ ଆସିଛି, ଅଳ୍ପ ଅଳ୍ପ ଭାତ, ତାଙ୍କ ଦ୍ୱାରା ତରକାରୀ ପଡ଼ିଗଲା। ଆଉ ହେ ତରକାରୀ, ଆମ୍ବ, ଘର ଆମ୍ବ। ଚାଲନ୍ତୁ ଖାଇଦେବା ଟିକେ।
ହଁ ସାର୍।
ରାତିରେ କେତେ ସୁନ୍ଦର ଦେଖାଯାଉଛି ଲୋଧା, ପୁରା ମସ୍ତ ଦେଖାଯାଉଛି। ଏଟା ତ ସୋସାଇଟିଟା ତଳେ। ଆଉ ମୁଁ ଯେଉଁ କହୁଥିଲି ଆମର ଜିନିଷ ଆସିବାର ଥିଲା ଟ୍ରାନ୍ସପୋର୍ଟରୁ, ଆଜି ଆସିକି ପହଞ୍ଚିଯାଇଛି। ଭାଇମାନେ ସବୁ ଅନବକ୍ସିଂ କରୁଛନ୍ତି। ଆଉ ଏଠି ବି ସବୁ ଜିନିଷ ଖୋଲାଖୋଲି ଚାଲିଛି।
इसको खोल पहले सेंटर टेबल का खुला हुआ तो उधर नहीं।
ଏଟା ଖଟଟା, ଡ୍ରେସିଂ ଟେବୁଲଟା, ଆଉ ଏଇଟା ସବୁ ଚାଲିଛି ଖୋଲାଖୋଲି। ମିଟ୍ କାଳୁ ନାଲୁ, ଇଏ ନାଲି ଆଉ ଧଳା। ବାପରେ, ଏଠି କେତେ କୁକୁର ତ ସବୁ ପାଳିତ ନା ବେକର ଇଏ ଦିଆହେଇଛି।
ସିକ୍ୟୁରିଟି।
ଏଠି ଗୋଟେ ସ୍କୁଲ ଅଛି ଆ ଭିତରେ। ଏଇଟା 2 ନମ୍ବର ଗେଟ୍। ଏତେ ବଡ଼ ପାର୍କିଂ ଏରିଆ ଦେଖନ୍ତୁ।
ଏକା ପାଇଁ ଏତେ ବଡ଼ ପାର୍କିଂ ଏରିଆ। ମାନେ ଏବେ ବି ସବୁ ମାନେ କାମ ଚାଲିଛି, କନଷ୍ଟ୍ରକ୍ସନ୍। ଏଠି ମାତ୍ର ଛୋଟ ଛୋଟ ଦୁଇଟା ଦୋକାନ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ। ହଁ, ଏଇଟା ସବୁ ଫ୍ଲାଟ୍, ମାନେ ସବୁ ଲେଟର ଫ୍ଲାଟ୍। ଭାଇ, କେତେ ଲୋକ ରହୁଛନ୍ତି। ଏଠି ଗୋଟେ ଗ୍ରାଉଣ୍ଡଟେ ଅଛି ବସିବା ପାଇଁ। ଚାଲନ୍ତୁ ଯିବା ଆଗକୁ। ଭାଇ, ଆଗର ଗୋଟେ ଗଣେଶ ମନ୍ଦିର ଅଛି।
ହ୍ୟାଲୋ।
ବାପରେ, ନା, ଗୋଟେ ପାଲତୁ ଗୁଡ଼ା।
ଏଇଟା ପାଲତୁ।
ଧଳା ଲାଲିଆ।
କିଛି ଟିକେ ଇଏ।
ଏମାନଙ୍କୁ ଦେଖିଲା ବେଳକୁ ମୁଁ ମେରି କଥା ମନେ ପଡୁଛି। ମେରି ମୋ ମା ମୁହଁକୁ ଅନେଇକି ବସିଛି।
ସ୍କୁଲଟା।
ଯେ ତୁ ନେଇକି ଯା ମତେ ତଳକୁ।
ଭୟଙ୍କର ଫିସ୍ ଥିବ ଏଇଠି।
1.5 ଲକ୍ଷ।
ଏ ଆଗକୁ ଗୋଟେ ଖେଳ।
ନା, ଏତେ ବି ନଥିବ, କାହିଁକି ନା ସବୁ ନର୍ମାଲ ପିଲା ବି ପଢୁଥିବେ ନା।